ସ୍ମୃତି ଏଣ୍ଡ ସ୍ମୃତି କେ.ଏସ.କେ. ଫିଲିଷ୍ଟେସନ ପେଟ୍ରୋଲ ପମ୍ପ ଉଦ୍ଘାଟିତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜ୍ୟୋତିପୁରଠାରେ ସୋମବାର ସ୍ମୃତି ଏଣ୍ଡ ସ୍ମୃତି କେ.ଏସ.କେ. ଫିଲିଷ୍ଟେସନ ନାମକ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବରେ ନୀଳମଣି ନାଏକ ଯୋଗଦେଇ ପୂଜାର୍ଚ୍ଚନା କରିବା ପରେ ଫିତା କାଟି ପେଟ୍ରୋଲ ପମ୍ପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅବସରରେ ସ୍ଥାନୀୟ ସମାଜସେବୀ ଅଜୟ ପଟ୍ଟନାୟକ, ଅବସରପ୍ରାପ୍ତ ଶିକ୍ଷକ ପୃଥୁନାଥ ମିଶ୍ର ଓ ରଘୁନାଥ ମିଶ୍ରଙ୍କ ସହିତ ପେଟ୍ରୋଲ ପମ୍ପର ପ୍ରୋପାଇଟର ବ୍ୟୋମକେଶ ସାହୁ, ବ୍ରହ୍ମାନନ୍ଦ ସାହୁ, ଶଙ୍କର ବେହେରା, ଛତିଶ ବେହେରା, କିଶୋର ବେହେରା, ସାବିତ୍ରୀ ସାହୁ, ପ୍ରିୟଦର୍ଶିନୀ ସାହୁ ଉପସ୍ଥିତ ଥିଲେ। ଏହି ପେଟ୍ରୋଲ ପମ୍ପ ଆରମ୍ଭ ହେବାରୁ ଅଞ୍ଚଳବାସୀଙ୍କୁ ଇନ୍ଧନ ସୁବିଧା ଅଧିକ ସହଜ ହେବା ସହିତ ସ୍ଥାନୀୟ ଯାତାୟାତ ଓ ବ୍ୟବସାୟରେ ମଧ୍ୟ ଉନ୍ନତି ଆସିବ ବୋଲି ପ୍ରୋପାଇଟର ବ୍ୟୋମକେଶ ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସବୁଜ ନ୍ୟୁଜ୍।